ଶିବ ସାଙ୍ଗରେ ହନୁମାନଙ୍କୁ ନେଇଛୁ ନା? ଆଜି ବାପ ପୁଅ ନାଗିଲା ଭାଇ କି ଜାପାନୀ ଠକରା ସବୁ ନାଗିଲା। ହଁ, ଟାଣିଦେ, ସେ ଲାଇନ୍ ଫାଇନ୍ ସବୁ କଟି କୁଟା ଯାଉ। ତୁ କାନ୍ଧିଆ ବିଛେଇବୁ ଯେତେବେଳେ। Hello friend, Jay Shriram, welcome back to my new blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି, ଆଜି କାଲି ପହରଦିନ, ବର୍ତ୍ତମାନ 3 ଦିନ ମନ୍ଦିର ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ କାଲିଠୁ ଆରମ୍ଭ ହେବ। ଆଜି ତ ଅଧିବାସ। କାଲି ତ ଦିନ ସାରା ସବୁ ଭିଡ଼ିଓ ହେଇଥିଲା, ମନ୍ଦିର ସବୁ ଭିଡ଼ିଓ ହେଇଥିଲା। ମୋ ପ୍ରୋବ୍ଲେମ୍ ମାନେ ଏତେ ପ୍ରୋବ୍ଲେମ୍ ହେଉଛି ବେଳେବେଳେ ମୋ ସହିତ, ବିଲିଭ୍ ବାହାରେ। ମୁଁ ଗୋପ୍ରୋରେ ପୁରା 5K କରିଦେଲି। ମୁଁ ଭାବିଲି କି ହଁ, ମୋ ଲାପଟପ୍ରେ ସପୋର୍ଟ ନେଇଯିବ, 5K କରିଦେବି, କରିଦେଇ ସାରିଲା ପରେ ସପୋର୍ଟ ନେଇଯିବ, ଏଡ଼ିଟିଂ ଫେଡ଼ିଟିଂ କରିଦେବି, ପିକ୍ଚର୍ କ୍ୱାଲିଟି ପୁରା ହେଭି ଆସିବ। କିନ୍ତୁ ଦେଖିଲା ବେଳକୁ ଭାଇ ସପୋର୍ଟ ହିଁ ନେଲାନି। ମୁଁ ଯେତେ ମାନେ ରାତି 4ଟାରୁ ଉଠିକି ପକେଇଲିଣି ଏଡ଼ିଟିଂରେ, ବର୍ତ୍ତମାନ ସୁଦ୍ଧା ମାନେ ବର୍ତ୍ତମାନ ବିରକ୍ତ ହେଇକି ରାଗିକି ପଳେଇ ଆସିଲି। କହିଲି ସେ ଏଡ଼ିଟିଂ ଫେଡ଼ିଟିଂ ମୋତେ ନ ହଉ, ଆପେ ଆପେ ଭାଇ ପିସି ହୋମ୍ ପେଜ୍କୁ ପଳେଇ ଆସୁଛି, ଏଡ଼ିଟିଂ ଆପ୍ସରୁ କଟିକି ହୋମ୍ ପେଜ୍କୁ ପଳେଇ ଆସୁଛି। ମୁଁ କହିଲି ମାନେ କୌଣସି ମୋତେ ହେଉନି। 5K ପୁରା ସପୋର୍ଟ ନେଉଲି, ପିସି ହେଇଥିଲେ ହେଇଥାନ୍ତା, କିନ୍ତୁ ଲାପଟପ୍ ପାଇଁ ନେଉନି। ତ ଯାହା ବି ହଉ, ଯାହା ବି କାଲି ଦିନ ସାରା ବହୁତ ମଜାମସ୍ତି ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଭିଡ଼ିଓ। କିନ୍ତୁ କ'ଣ ଭାଗ୍ୟ ଖରାପ ଏମିତି, ମୁଁ ଆଇଦର 2K କରିଥାନ୍ତି କି 1080ରେ କରିଥିଲେ ପିକ୍ସେଲ୍ ହେଇଥାନ୍ତା, 1000 X 1080 picture କ୍ୱାଲିଟିରେ। ମୁଁ ଏକାଥରେ 5K କରିଦେଲି ଭିଡ଼ିଓ, ମୁଁ ଟିକେ ଦେଖିକି ୟୁଟ୍ୟୁବରୁ ସେଟିଂରେ କରିଦେଲି। ଯାହା ବି ତ ଯାହା ପ୍ରୋବ୍ଲେମ୍ ହେଲାଣି, ମୁଁ କାଲି ଯେତେବେଳେ ଗାଧୋଇ ଗୁଧେଇ ମନ୍ଦିର ପଳେଇ ଯାଇଥିଲି। ଆଜି ତ ବର୍ତ୍ତମାନ ସୁଦ୍ଧା ଯାଇନି, କାହିଁକିନା ଆମର ଯେଉଁ ଗଛର କାନ୍ଧିଆ ଅଛି, ଦୁର୍ଗା ପୂଜାକୁ ବହୁତ ସାରା ବିଛେଇ ଦେଇଥିଲେ, 3 ବୁରା କାନ୍ଧିଆ, ଆଉ ବାକି ସେପଟେ ଅଛି। ଏପଟେ ଯେଉଁ କାନ୍ଧିଆ ଅଛି, ଟିକେ କାନ୍ଧିଆ ଗୁଡ଼ା ବିଛେଇବା, ଯେହେତୁ ବିଛେଇକି ତ ଗୋଟେ ଦୁଇଟା ପୂଜାରେ ଲାଗିବ, ଆଉ ବାକି ଦେଇ ଦିଆହେବ ଦୋକାନରେ, କାହିଁକିନା ଯେହେତୁ କାର୍ତ୍ତିକେଶ୍ୱର ପୂଜା ଅଛି। ଆଉ ଏଠି ଯେଉଁ କାନ୍ଧିଆ ଆମର ହେଇଛି ପ୍ରବଳ, ସେପଟେ ତ ବହୁତ ବଡ଼ ବଡ଼, ଏପଟେ ହେଇଛି ପ୍ରବଳ, କିନ୍ତୁ ଖଟା। ଯଦି କୁକୁର ପଛଆଡ଼େ ବି ଦିଆଯାଏ ଟୋଟାଲ ଧାଇଁବ, ଆଉ ସେ ଗଛ ପାଖକୁ ଆସିବନି। ଯାହା ବି ହଉ, ଏତେ ଖଟା, କିନ୍ତୁ ଗଛଟା ହେଇଛି, ଦେଖିବା ପାଇଁ ଭଲ ଲାଗୁଛି, ସେଥିପାଇଁ ହଣା ହେଇନି। ବହୁତ ବଡ଼ ଗଛ ଥିଲା, ପୁରା ଏପଟରୁ ସେପଟ ଗଛ ଥିଲା, କିନ୍ତୁ ଯେହେତୁ ମାନେ ଇଏ ପାଇଁ ରାସ୍ତାକୁ ମାଡ଼ି ଯାଉଥିଲା, ତ ସେଥିପାଇଁ ହଣା ହେଇଛି। ଆଉ ବାକି ଖଣ୍ଡଟା ଅଛି, ବଡ଼ ବଡ଼ ହେଉଛି। ଦୁର୍ଗା ପୂଜା 2000 2500 ଟଙ୍କା ହେଉଛି, ସେଥିପାଇଁ ହଣା ହେଉନି। ଯେହେତୁ ପଞ୍ଚୁକ ସବୁ ଘର ଦ୍ୱାର ପୋଛାପୋଛି ହେଲାଣି, ଏକରେ ମନ୍ଦିର ଅଷ୍ଟପ୍ରହରୀ, ଦୁଇରେ କାର୍ତ୍ତିକ ମାସ ଏଣ୍ଡ, ତିନିରେ କାର୍ତ୍ତିକେଶ୍ୱର ପୂଜା। ବର୍ଷ ସାରା ପଞ୍ଚୁକ ପାଇଁ ଅଲରେଡ଼ି ସବୁ ପୋଛାପୋଛି ଆରମ୍ଭ ହେଲାଣି, କାହିଁକିନା ଟାଇମ୍ ବି ହେବନି ଆଗକୁ। କାଲିଠୁ ତ ପୁରା ବ୍ୟସ୍ତ, କାଲି ତ ଘଟ ଗୁଡ଼ା, ସେଥିପାଇଁ ବହୁତ ସାରା ଆଜି ସବୁ କାମ ସାରିଦେଲାଣି। ଆଉ ଘଟ ଗୁଡ଼ା ହେଲେ ତ କାଲି ଆଉ କିଛି କରିପାରିବନି। ପହରଦିନକୁ ତ ପଞ୍ଚୁକ, ପୁଣି ପହରଦିନକୁ ଶେଷ, ମାନେ ଯେଉଁ ବଢ଼ିବ ସେଦିନ ତ ହରିହାଟ, ବହୁତ ବ୍ୟସ୍ତ, ସେଥିପାଇଁ ସବୁ କାମ ଆଜି ସାରିଦେଲାଣି। ମୁଁ ଯାହା ଟିକେ ବ୍ରସ୍ ଫ୍ରସ୍ କରିଦେଇ, କେବଳ ଭିଡ଼ିଓଟା ଚକ୍କରର ଏକରେ ତ ସକାଳୁ ସମୟ ନଷ୍ଟ କଲା, ଦୁଇର ଭିଡ଼ିଓଟା ବି ହେଇପାରିଲାନି, ତ ମନ ଟିକେ ଦୁଃଖ ଅଛି। କିନ୍ତୁ ଯାଇ ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପୁଣି ମନ୍ଦିର ଯିବା, ବହୁତ ସାରା ଆଜି କାମ ଅଛି, କାହିଁକିନା ପୂଜା ବି ଅଲରେଡ଼ି ଆରମ୍ଭ ହେଇଗଲାଣି କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ମର୍ଣ୍ଣିଂରେ ଯିବା ପାଇଁ କହିଥିଲେ। ମୁଁ ଏଇ ଭିଡ଼ିଓ ଏଡ଼ିଟିଂ ପାଇଁ ବସିଗଲି। ଆଉ ଏତେ ଯାହା ବି ଛାଡ଼, ଆଉ ମନ ଦୁଃଖ କରି କ'ଣ ହେବ, ହେଇ ତ ଗଲାଣି। 5K ତ 5K ହେଇକି ରହିଯାଇଛି, ଜମା ତ ପିସି କାମ କଲାନି ନା ସାର୍, ଜମା ତ ଲାପଟପ୍ କାମ କଲାନି। ଅଲରେଡ଼ି ମୁଁ ବ୍ରସ୍ କରିକି ଆସିସାରିଲିଣି, ତାପରେ ଟାଇମ୍ ବି ହେଇଗଲାଣି 8:30। ଆଉ ମୁଁ ଏବେ ଦୁଇଟା ଭିଟାମିନ୍ ଜିନିଷ ଖାଇଦେବି, ଗଜା ବୁଟ ମୁଗ ଆଉ ଏଇଟା ଖିସମିସ୍ ଦୁଇଟା ଖାଇଦେଇ ସାରିଲା ପରେ ଗାଧେଇବା, କାହିଁକିନା ପ୍ରୋଟିନ୍ ତ ନିହାତି ଦରକାର। ପ୍ରୋଟିନ୍ ତ ମୋ ଦେହରେ ଭରିକି ଅଛି,
कैसा लगा मेरा मजाक?
ବାକି ଏକ୍ସଟ୍ରା ପ୍ରୋଟିନ୍ ଟିକେ ଦରକାର। ଡେଲି ଡେଲି ସକାଳୁ ଖାଇ ହେଉନି, କେଦିନ ମନେ ପଡ଼ୁଛି ଯଦି ଖାଉଛି ଡେଲି, କିନ୍ତୁ ପାଣିରେ ପଡ଼ୁଛି, ଦରକାର ପଡ଼ିଲେ ଫିଙ୍ଗା ହେଉଛି। କେଦିନ ଯଦି ଇଚ୍ଛା ହେଲା ଖାଉଛି, ଇଚ୍ଛା ନହେଲା ନାହିଁ। କିନ୍ତୁ ଆକ୍ଚୁଆଲି ଡେଲି ଖାଇବା କଥା। ସାର ବିଷ ତ ଆମେ ଖାଉଛେ ସବୁବେଳେ ପରିବାର, ବାକି କଞ୍ଚା ଜିନିଷ କିଛି ଟିକେ ଖାଇବା କଥା। ତ କାର୍ତ୍ତିକ ମାସ ଯେହେତୁ ଚାଲିଛି, ମାନେ ଏବେ ପରିବାପତ୍ର ଚାଷବାସ ଟାଇମ୍, କାର୍ତ୍ତିକ ମାସ, ମାର୍ଗଶିର ମାସ, ତ ସେଥିପାଇଁ ସବୁ ବାଡ଼ି ଘର ବି ଆମର ସଫାସଫି ହେଲାଣି, ହଣାହୁଣି ବି ହେଲାଣି।
ଯଦି ମୋ ଘର ମୋ ବାଡ଼ି ହୁଅନ୍ତା କରନ୍ତି।
ବୁଝାବୁଝି କହି ମୁଁ ଜାଣି ଦେଇଯିବ।
ଛାଡ଼ି ଦେଇଛ ନା?
ଜଣକୁ କହିଛି ନା।
କଳା ପିଆଜ ଏଇଟାକୁ ତାର ଦିଟା ପିଆଜ ଲଗେଇ ଦେଇଥାନ୍ତେ, 0.5 କିଲୋ ଆଣି।
ବଢ଼ିଆ ମୋଥା ଘାସ ଅଛି, ବଢ଼ିଆ ଢିଲା ମାଟି ଅଛି।
ହଁ, ତୁ ଦେ, କାଟିଦେ, କାଟିଦେ, ସେ କେବୁଲଟା କାଟିଦେ। ତୁ ଯେତେବେଳେ ଦରାଞ୍ଚି ସେ କେବୁଲକୁ ନେଇ ନଗେଇଦେଲୁ। କାଟିଦେ, ହଁ, ଟାଣିଦେ, ସେ ଲାଇନ୍ ଫାଇନ୍ ସବୁ କଟି କୁଟା ଯାଉ। କାନ୍ଧିଆ ବିଛେଇବୁ ଯେତେବେଳେ। ବିଛା, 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 ଜଲ୍ଦି ଟାଣ। ହଁ, ସେ କଞ୍ଚାଟା ଥାଉ, ବିଛେଇବୁନି।
ଦି ତିନିଟା କଞ୍ଚା ଅଛି, ବିଛେଇବିନି।
ଦେ, ର ର ର ର, ଏ ଗୋଟେ କେତେ ବଡ଼ କାନ୍ଧିଆଟା, ମାନେ କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ କଲର୍ ଦେଖାଯାଉଛି।
କିନ୍ତୁ ତମର ହେଇଛି।
କେର ହେଇଛି?
ତମର।
କିନ୍ତୁ କାନ୍ଦିଆଟା ମାନେ ଯିଏ ଥରେ ଖାଇବ ତା ଜୀବନ ସାରା ଭୁଲି ପାରିବନି। କିନ୍ତୁ ବାସ୍ନା ଗୋଟେ ଅଲଗା ପ୍ରକାର ହେଉଛି। ଏବେ ସାମ୍ନା ଗଛଟା ସରିଲା, ଆଉ ଗୋଟେ ଅଛି। ତାପରେ ଯିବା ଆମର ଯେଉଁ ପଛପଟେ ଅଛି, ଏଇଟା ଗୋଟେ ଗଛ ଅଛି, ଏଇଟା ଯେଉଁ ଦେଖାହେଉଛି, ଛାତ ଉପରକୁ ଗଲେ ସେଇଟା ସୁବିଧା ହେବ। ଶୁଣ, ସରିଲା ନା ଏଇଟା? ଚା ଚା ଚା, ଏଇପଟେ ଦରାଞ୍ଚିଟା ଦେଇଦେଇ ଗୁଆ ଗଛ କଟ ଦେଇକି ଉପରକୁ ରଖିଦେ। ତାପରେ ହେଉଛି ସାଇଡ଼୍ ଯାଇକି ଉଠିଯିବା। ଆମର କାନ୍ଥ ଫାନ୍ଥର ପୁରା ଟୋଟାଲ ଉପରୁ ତଳ ପର୍ଯ୍ୟନ୍ତ ପୁରା ପାନ। ଦେଖନ୍ତୁ, ପାଖରେ ପୁରା ପାନ, ଆଉ କାନ୍ଥ ପୁରା ଯାର ଗଛ, କାନ୍ଥ ପୁରା ଚେର ମାନେ। ଆଉ ଦେଖ, ମୋ ବଳ ଅନୁଯାୟୀ ମୁଁ ଟାଣୁଛୁ, ଦେଖନ୍ତୁ ଚେର ମାଲୋ, କେତେ କଷ୍ଟର ଛାଡ଼ୁଛି ଦେଖନ୍ତୁ। ଆଉ ଏଗୁଡ଼ା ତ ପୁରା ଭିତରକୁ ଭିତରକୁ ହେଇଛି।
ଖସିଯିବ।
ହଁ, ଇଏ ପୁରା ପାନ ପୁରା ବେ ସେପଟେ ରଖିନି, ସେପଟେ ଲାଇନ୍ ଅଛି।
ପାନ ଗଛ କରୁଛ ଦେଖୁଛ ନା କି?
କ'ଣ ପାଟରେ ପକେଇଛ ଗୁଣ୍ଡିଟା?
ଟେଷ୍ଟ ଦେଖିବା, ପାନ ଗଛ ଆସନ୍ତି।
ପାନଟା ପାନର ଆସିବନି କି? ସଫଳ ଲୋକ ଆଇବ ନା?
ନା ନା ଭାଇ, ମୋଟେ ଟେଷ୍ଟ ଫେଷ୍ଟ କିଛି ନାହିଁ, ପାନ ଗଛରେ ଭୁଲ କିଛି ନାହିଁ।
बात तो सही है, दौड़ना तो पड़ता है।
ନା ନା ନା, କେବଳ ସଫଲ ଅଛି। ପାନପତ୍ରର ବାସ୍ନା ହେଉଛି, କେତେ ସୁନ୍ଦର ବାସ୍ନା। ତୋତେ ପାନପତ୍ର ଲାଗୁନି? ଦେ ଦେ ଦେ, ତାକୁ ଟାକି ଟେକି ଆଣ, ତାକୁ ଟେକ, ଆଣ ଆଣ, ଟେକିକି ଆଣ, ଟେକିକି ଆଣ, ଆଣ ଥରେ ଟେକିକି। ତା ଅନୁମା କେଠି ବୁଦ୍ଧିରେ ପଡ଼ିବ। ଆଣ ଆଣ ଆଣ। ତ ଅନୁମା ଆଉଛୁ କି ପଛର?
ନା ନା।
ଆଉଛୁ ନା? କହିଲା ମତେ ଏଇ। ହଁ, ତୁ ପୁରା ପରଦିନ ଭୁଲ ମାଗିଥିଲୁ ବେ ମତେ, ଫେର କାହିଁ କହିଲୁ?
ଟିକେ ଲାଇକ୍ କର, ଲାଇକ୍ କର, ସେୟାର, ସବସ୍କ୍ରାଇବ।
କହ। ଏଇ, ଫେର କହିଲା ବେର ବେର, କିସ କହୁଛୁ ବେର? ତୁ କହିଲୁ କାହିଁକି? କମର ଭୁଲ ହେଇଛି କହ, ଆଉ କେଇ ଦିନ କହିବିନି। କହିଥିବୁ ଯେ ତୋର ମୋର କଥାବାର୍ତ୍ତା, ବୁଝିଲ? ଖାଲି କହିତା, ଖାଲି କହିତା ତ ତୋର ମୋର କଥାବାର୍ତ୍ତା। ବେଟା, ପଡ଼ିଯିବ ସେ ଯାର ଧାଉଛୁ ପଛକୁ ଚାହିଁ ପଡ଼ିଯିବ।
ପଡ଼ିଯାଇଥାନ୍ତା, ମୁଁ ଧନ୍ୟନି ତାକୁ।
ନା, ଭିତରେ ଅଛି। ର, ର, ଧୀରେ ଯା, ଧୀରେ ଚଢ଼ିବୁ। ମାନେ କିଛି ଡାଳ ଉପରେ ଚଢ଼ିବୁ ନା?
ଯଦି ଡାଳ ଉପରୁ ଯାଇ ହବ ଚଢିବି, ନହେଲେ
ତୁ ତ ବାଳ ତଳେ ଠିଆ ହେଲେ ଡାଳ ତୋ କତିରେ ପହଞ୍ଚିବ। ଛାତ ତ ମୁଣ୍ଡ ବାଜିଲା ହିଁ ତଳେ ଠିଆ ହେଲେ ତ ଗଛ।
ପଡ଼ିଗଲି।
ତ ହାତ ପାଇଲା ଭଳିଆ ଦେଖ, ପାଖରେ କିଛି ନାହିଁ। ହଁ ହଁ, ବାବା, ଏଠି ଚାରି ବି ଏତେ ଗୁଡ଼ା, ଏଠି ଏତେ ଗୁଡ଼ା ଅଛି ନା? ଦୁର୍ଗା ପୂଜାର ବୋଧେ ପାଖାପାଖି ଆମେ 300 200 ଖଣ୍ଡେ ବୋଧେ ତିନି ପୁରା ନେଇକି ଯାଇଥିଲେ କାନ୍ଦିଆ। ମାନେ କେଭଳିଆ ଦେଖେଇବି ମୁଁ ଜାଣିପାରୁନି। ଏବେ ଏଇ ଯଦି ଛୋଟିଆ କାନ୍ଧିଆ ଦେଖାଯାଏ, ତିନିଟା କାନ୍ଧିଆ ଯେତିକି ବଡ଼, ସେତେବେଳେ ଗୋଟେ କାନ୍ଧିଆ ସେତିକି ବଡ଼ ଥିଲା, ହଁ ନା? ହାଇ, ସେଇ ଭିତରେ ଦେ। ଏବେ ମୁଁ ଧରିଥାନ୍ତି।
ସେଟାର ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ଦୁଇଟା ସେ ଭିତରକୁ ଅଛି କାନ୍ଦିଆ। ତାପରେ ଆମେ ଏ ଗଛଟାରେ ବିଛେଇବା କେତେଟା ଅଛି, କିନ୍ତୁ ସବୁଠାରୁ ବଡ଼ ହୁଏ ଏଇ ଗଛଟାର, ସବୁଠାରୁ ବଡ଼ ହୁଏ ଏ ଗଛଟାର। ଦୁଇ ତିନିଟା ଚାରି ପାଞ୍ଚଟା ଥିଲା, ଆମେ ରଖିଥିଲେ ଦୁର୍ଗା ପୂଜା ବେଳେ।
ଲୋକେସନଟା ଦଉନି, ଆସି ଲୋକମାନେ ଖାଇବେ।
ବେଡ଼ା ବଡ଼ ଖଟା, ଲୋକ ଆସି ଖାଇନେ କିସ କରିବେ?
ଯାଉଥିବା ଛୁଆଙ୍କ ବାଟରେ ଅଟକେଇକି କହୁଛନ୍ତି ଆମେ ନେଇଯିବା। ନେଇ କାମ ସରିଲା ପରେ କହୁଛନ୍ତି ମୁଁ 12ଟା ବେଳକୁ
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ଯିବି। ଦେଖନ୍ତୁ ଆଙ୍କ ବ୍ଲଗର ଇଏ। ଆଉ
ସେଟା ନେଇକି ଆସ।
2 hours later.
Hello friends, good evening. ତ ମୁଁ କାନ୍ଦିଆ ବିଛେଇ ସାରିକି, ଖିଆଖୁଇ ଗାଧେଇ ସାରିକି, ଖାଇ ଖୁଆ ସାରିକି ପୁରା ଶୋଇପଡ଼ିଛି। ଯେଉଁ ଖେଳର ରନିଂ ବାହାରିଥିଲି ପହରଦିନ, ଗୋଡ଼ ହାତ ପ୍ରବଳ ଯେଉଁ ପେନ୍, ସେଥିପାଇଁ ଶୋଇପଡ଼ିଛି। ଉଠିକି ଦେଖିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ବୋଉ ବାପା ସବୁ ମନ୍ଦିର ପଳେଇଲେଣି। ନନା ଫୋନ୍ ମାରିଲାଣି, ସନୁ ଫୋନ୍ ମାରିଲାଣି, ଆସ ଆଳତି କରିବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଦେଖେଇବି ଯେଉଁ ଆମର ଫାର୍ଷ୍ଟ ଲକ୍ଷ୍ମୀ ମାଙ୍କ ମନ୍ଦିର ଆଳତି ହେବ, ତାପରେ ଜଗନ୍ନାଥ ମନ୍ଦିର ଆଳତି ହେବ। କେତେ ବାଜା ଫାଜା ବାଜୁଛି, ପୁରା ଧୁମଧାମରେ ହେଉଛି। ତାପରେ ଯେହେତୁ ଆଜି ଅଭିଷେକ, ତ ପୂଜା ବି ଅଷ୍ଟପ୍ରହରୀ ପାଇଁ ଆଜି ଆରମ୍ଭ ହେବ। ଆଳତି ସରିଲା ପରେ ସବୁ କିଛି ଆରମ୍ଭ ହେବ। ଆଉ ଲାଇଟ୍ ଫାଇଟ୍ ଜଳିକି ପୁରା ଅଲଗା ପ୍ରକାର ମାହୋଲ ଦେଖାଗଲାଣି। ବର୍ତ୍ତମାନ ଯିବା, ଲେଟ୍ କରିବାନି। 6:30ରେ ଆଳତି ଆରମ୍ଭ ହେବ, 6:15 ପାଖାପାଖି ହେଲାଣି। ଆଉ ମାଇକ୍ ଫାଇକ୍ ବି ବର୍ତ୍ତମାନ ବନ୍ଦ କଲେ ଆଳତି ପାଇଁ, ନହେଲେ ଏଠି ବହୁତ ଜୋର ମାଇକ୍ ଶୁଭା ହେଉଥିଲା। ଘର ପାଖରେ ମନ୍ଦିରଟା। ତ ବର୍ତ୍ତମାନ ଆଳତି ପାଇଁ ଯିବା। ଏଇଟା କିସ କାଟୁଛ? ହଁ, କଳସ କାଛା ମାନେ ଏରା କାହିଁ କାଟୁଛ?
ସେଟା ଦେଇଛି ସେରକ ବଡ ବଡ, କାଟି ଛୋଟ ଛୋଟ।
ମାନେ ଏଇଟା କରିବ କିସ ଆକ୍ଚୁଆଲି?
କଳସ ଦିଆଯିବ।
ଓହୋ ହୋ।
ଏଇଟା
କଳସ ପାଇଁ କାଲି ଆମର ଯେଉଁ କଳସ ଯାତ୍ରା ହେବ, ସେ କଳସ ଯାତ୍ରା ପାଇଁ ପୁରା 60-70ଟା କଳସ, ମାନେ ପୁରା ଗାଁ ସାରା ଲୋକ ବୁଡ଼େଇବେ। ଆଉ ଆମର ଆଜି ସନ୍ଧ୍ୟାବେଳେ ପ୍ରଭୁଙ୍କର ଆଳତି ଏଠି କରିବା ପାଇଁ ମୁଁ ଯେଉଁ ଘରୁ ବ୍ଲଗ୍ ଷ୍ଟାର୍ଟ କରିକି ଆସିଥିଲି, କିନ୍ତୁ ଗୋଟେ ଝଗଡ଼ା ଏମିତି ହେଲା, ଝଗଡ଼ାଟା ଗୋଟେ ଏରକ ହେଲା ପୁରା, ଆମେ ଆଉ କିଛି କରିପାରିଲେନି। ଗୋଟେ ଝଗଡ଼ା ହେଲା, ସେଠି ଟିକେ ଗଲେ ସମାଧାନ କରିବା ପାଇଁ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ଆଉ ଆଳତିର ରହିପାରିଲେନି। କେବଳ ସନୁ ଆଉ ଶମ୍ଭୁଆ ଦୁଇ ଜଣ ଆଳତି କରିଦେଇଛନ୍ତି। ବର୍ତ୍ତମାନ ବଜରଙ୍ଗବାଲିଙ୍କ ପାଖର, ଗୁରୁଦେବଙ୍କ ପାଖରେ ହେଉଛି ଆଳତି। ଆମର ଲକ୍ଷ୍ମୀ ମାଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଳତି ସରିଯାଇଛି। ଆଉ ଛୁଆ ତାଙ୍କ କାମ ସାରି ଦେଉଛନ୍ତି, କାହିଁକିନା ସକାଳୁ ପୁଣି ରୋଷେଇର ସେମାନେ ରହିବେ। ଯେହେତୁ ଆମର ଯିଏ ମାଇଧରାଇ ରୋଷେଇ କରିବ, ସିଏ ବି ତ ଯିବ ଆମର ଯେଉଁ କଳସ ବୁଡ଼ା ପାଇଁ। କିସ ହେଇଛି?
ତାଙ୍କ ପୁଅ ଠିଆ ହେଇଛନ୍ତି।
ହଁ, ଏଇ ଯେଉଁ ତାଙ୍କ ପୁଅ। ତ ମାଇଧରା ବି ଆମ ସହିତ ଯେହେତୁ ସକାଳୁ ଯିବ କଳସ ବୁଡ଼ା ପାଇଁ, ତ ସେଥିପାଇଁ ସମସ୍ତେ ସମସ୍ତଙ୍କ କାମ ଆଜିରୁ ସାରି ଦେଉଛନ୍ତି।
ରାତିରେ ଆଜି ମନ୍ଦିର ରାତିରେ ଆଜି ମନ୍ଦିରରେ ଶୋଇବ ନା?
ଆଉ ହେଁ? ତମେ ଶୁଅ, ମୋତେ ଥଣ୍ଡା ପ୍ରବଳ ଆକ୍ଚୁଆଲି, ମୁଁ ମନ୍ଦିରରେ ଶୋଇପାରିବି।
ସଜେଇବା, ସଜେଇକି ଶୋଇବା। ଏ ଘରଟା ତ ଗରମ ଘର, ଥଣ୍ଡା ଘର
ହଉ ଠିକ୍ ଅଛି, ଦେଖିବା ତାପରେ କିସ ହବ। ଆକ୍ଚୁଆଲି ଆମର ପୁରା ସଜାସଜି ପାଖାପାଖି ସରିଗଲାଣି, କେବଳ ଆମେ ବାହାର ପଟ ଲାଇଟ୍ଟା ଦେବା। ଆଉ ବାହାର ପଟ ବୋର୍ଡ଼ ଫୋର୍ଡ଼ ସବୁ ଜଳୁଛି, ଭିତର ପଟର ପାଖାପାଖି ସଜାସଜି ସରିଯାଇଛି। ଆଉ ଅଳ୍ପ କେତେ ଲାଇଟ୍ ଫାଇଟ୍ ଅଛି ଦିଆଯିବ, ସେଠି ଫୁଲ ଫୁଲ ଗୁଡ଼ା ଦିଆଯିବ। ଆଉ ଆମର ପ୍ରାୟତଃ ବୋଧେ ଲାଇଟ୍ ଫାଇଟ୍ ଗୁଡ଼ା ସବୁ ସରିଗଲାଣି। ଏଠି ବୋର୍ଡ଼ ଫୋର୍ଡ଼ ଯେତିକି ଜଳିବା କଥା ସବୁ ପୁରା ଆରମ୍ଭରୁ ସେଠି ବୋର୍ଡ଼ ଫୋର୍ଡ଼ ସବୁ ଜଳିଲାଣି। ଫାଇଟ୍ କିଛି ଦିଆହେଇନି। ସାମ୍ନାରେ ଏମିତି କିଛି ସଜା ହେଇଛି ସବୁ, ଷ୍ଟାଣ୍ଡ ଫାଣ୍ଡ ବସିକି, କୁଣ୍ଡ ଷ୍ଟାଣ୍ଡ ଏକା ବସିକି ଏମିତି କିଛି ଉପରେ ହେଇଛି। କାଲି ଯେତେବେଳେ ସବୁ ସ୍ପାର୍କ ଲାଇଟ୍ ହେକା ଦିଆଯିବ, ପେଣ୍ଡୁ ଲାଇଟ୍ ଫାଇଟ୍ ସବୁ ଦିଆଯିବ, ଗୋଟେ ଅଲଗା ପ୍ରକାର ଦେଖାଯିବ ମାଉସମଟା ପୁରା। ଉପରେ ତ ଲାଇଟ୍ ଫାଇଟ୍ ସବୁ ଦିଆ ସରିଲାଣି ମନ୍ଦିର ଉପରେ। ସେଠି ଲକ୍ଷ୍ମୀ ମାଙ୍କ ମନ୍ଦିର ପଡ଼ିନି, ଶିବ ମନ୍ଦିରଟା ବାକି ପଡ଼ିନି। ଏ ଆମର ଶିବ ମନ୍ଦିରର କେତେ ଚୁନି ଲାଇଟ୍ଟା ତ ଦିଆହବ।
ଶିବ ମନ୍ଦିର କାହିଁ ଦିଆଯିବ? ଚୁନି ନାହିଁ।
ଆଉ ଏଇ ଚୁନି ଲାଇଟ୍ଟା ଯୋଉ ଅଛି କେଠି ଖାଲି ସେଟାର, ଆଉ ଟୁଲୁଅର ଅଛି ଚୁନି ଲାଇଟ୍ଟା ଆଣିଲେ ତ ଶିବ ମନ୍ଦିର ପକେଇ ଦିଅନ୍ତେ।
କିଏ ଚଢିବ କାର ଉପରକୁ?
ଶିବ ମନ୍ଦିରଟାର।
ଓ ସେଟା।
ହଁ।
ଟୁଟଳା ଆଣି ଟୁଲୁ କୋନ ନେଇ ଆସିବ।
ହଁ। ନା, ଟୁଲୁ ତା ଘର ଅଛି ଛୋଟିଆ ଚୁନି ଲାଇଟ୍ଟା। ଏ ଶିବ ମନ୍ଦିରଟା ଆମର ନାଣ୍ଡିଆ ଦେଖାଯାଉଛି, ଆମେ ଶିବ ମନ୍ଦିରଟା ପକେଇଦେବା ନା।
ଆଣିକି କନେ ସିନା ହବ।
ଏବେ ଆମ ରାତିର କିଛି ପ୍ରୋଗ୍ରାମ ନଥିଲା, ମାନେ ଅଲଗା କିଛି ପ୍ରୋଗ୍ରାମ ଥିଲା ମୁଢ଼ି ଫୁଡ଼ି ଖିଆର। ଏ ନନା, ତମେ ଖାଇ ଏଇଠି ପୁରୀ ଫୁରୀ ଯେଉଁ ହବ, କିଏ ଖାଇବ ଏଗୁଡ଼ା?
ମୋ ପେଟ ପଛେ ନିଆଁ ଦିପହର ଖାଇଥିଲି।
ପୁରୀ ତାହେଲେ ପୁରୀ ଖାଇବ।
ଟିକେ ଆସିକି କାମ।
ଏଠି ଆସ, ଏଠି ଅଟା ଫଟା ଦଳିବ ଜଲ୍ଦି। ତ ଏଠି ଆମର ସବୁ ଅଟା ଫଟା ଦଳା ହେଲାଣି। ଠକରା ବୁଡ଼ା ବର୍ତ୍ତମାନ ଦଳିବ। ଠକରା ବୁଡ଼ା ଦେ, ପୁରୀ ଦଳା ହେବ ଆଉ ମିଲ୍ ମେକର୍ ଆଳୁ ହେବ। ବର୍ତ୍ତମାନ ଆମର ତରକାରୀ ଆଳୁ କଷା ହେବ ପୁରା, ଆଉ ପୁରୀ ଆଉ ଖିଆପିଆ ହେବ। ଆମ ଛୁଆମାନେ ସେଠି କାମ କରୁଛନ୍ତି, ମୁଁ ତ ଭିଡ଼ିଓ କରିବାର ପୁରା ବ୍ୟସ୍ତ ରହିଲି। କଚୁରୀ, ଓହୋ ହୋ।
ଶିବ ସାଙ୍ଗରେ ହନୁମାନଙ୍କୁ ନେଇଛୁ ନା? ଆଜି ବାପ ପୁଅ ନାଗିଲା, ଭାଇ କି ଜାପାନୀ ଠକରା ସବୁ ନାଗିଲା ଆଜି।
Ask what you're drinking, ask what you like. Said you look good in the dim bar light. So damn cheesy. Who'd have thought you'd fall for somebody like me? When you asked my name, I panicked. So out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me.
କିସ କହୁଛୁ ତତେ?
କହୁଛୁ ରୁଟି ଗୁଡ଼ା କରୁଛୁ।
ମା କହିଲା?
ହଁ, ନା ସିଏ କାଇଁ କହିବ?
ଆଉ ପିତାର
ଏ ଦେଖ ତୋର।
ପୁରୀଟା ରୁଟି ହେଇଗଲା।
ହଁ ପରା, କହୁଛୁ ରୁଟି ହେଲା।
ହଉ ହଉ।
ତେଲ ମାରି ଦେଇ ଗୋଳେଇ ଦିଅ।
ଏ ପରା ଗୋଳି ଦଉଛୁ।
ତ ଅଲରେଡ଼ି ଆମର ଚୁନି ଲାଇଟ୍ ଅଧା କମ୍ପ୍ଲିଟ୍ ଖଞ୍ଚା ସରିଲାଣି, ଆଉ ଅଧା ଅଛି। ତାପରେ ଏଇସବୁ,
ଲିଭିଆ ଖାଲୁଛନ୍ତି।
ତାପରେ ଆମର ଏଇ ହେଲୋଜିନ୍ ଗୁଡ଼ା ସବୁ ଉପରକୁ ଉଠିବ, ଏଟା ବେତାଳିଆ ଖଞ୍ଚା ହେଇଛି। ସେଠି ଉପରକୁ ଉଠି ସାରିଲା ପରେ ଲାଇଟ୍ ଗୁଡ଼ା ପୁରା ଉପରକୁ ପଡ଼ିବ। ଏପଟେ ଅନ୍ଧାର ଦେଖାହେଉଛି, କ୍ୟାମେରାରେ ତ ବ୍ରାଇଟ୍ ଦେଖାହେଉଛି, ବାକି ଲାଇଟ୍ଟା ଏଇ ତଳେ ବନ୍ଧା ହେଇଛି। ଏ ଲାଇଟ୍ଟା ସେଇ ଉପରକୁ ବନ୍ଧାଯିବ, ସେ ପଟ ଲାଇଟ୍ଟା ବି ଉପରକୁ ବନ୍ଧାଯିବ। ପୁରା ଅଲଗା ପ୍ରକାର ଲାଇଟ୍ ହେବ, ପୁରା ଟ୍ରେଣ୍ଡ ବାଲା, ମାନତେ ପଡ଼ିବ।
ଭାଇ ଚିନ୍ତା ଏଠି ରହିଲେନି।
ଖାଇବ ଆସୁନ। ଏଠି ଅଛି, ଏଠି ଅଛି।
ସନୁଆ, ହଁ ଅଛି, ବଢା ହେଇଛି।
ଭଗବାନ ତୁ ବେପାର
ପପୁଲ କୁଆଡ଼େ ଗଲା?
ପପୁଲୁ ଘରକୁ ପଳେଇଛି।
ତୁ ମୋହରି ଫଟୋ ଖାଲି ଉଠା ଦଉଥା।
ମୁଁ ତାଙ୍କ ଘରେ ଚାବି ଶୋଇ ପଡ଼ିଥିବେ, ମୁଁ ଯାଇ ଡାକିଥିବି।
ନିଜ ଫଟୋଟା ଆଗେ ଉଠା।
ଫିନାଲି ସମସ୍ତେ ଖାଇସାରିଲେ। ତାପରେ ଏଠି ପୂଜାର ବି ପ୍ରସ୍ତୁତ, ମାନେ କାଲିକା ପାଇଁ ଆଜି ସବୁ ପ୍ରସ୍ତୁତ ବି ସରିଗଲାଣି। ଗୋଟେ ତୁଳସୀ, ଗୋଟେ କଦଳୀ ଗଛ ଏପଟେ ବି ବସିଛି। ଆଉ ସମସ୍ତେ ବି ଆମେ ଖାଇସାରିଲେଣି, ଏପଟେ ସଜାସଜି ବି ସରିଲାଣି। ସନୁ, ଆଉ ଯିବା ଶୋଇବା। ଆଉ ତ 10ଟା। ଆଉ ସବୁବେଳେ ଫଟୋ ଉଠେଇବୁ ନା, ଭିଡ଼ିଓଟା ଚାଲିଛି ତ। ତେଣୁ ସମସ୍ତେ ବି ଆମେ ଖାଇସାରିଲେଣି। ତ ଆଜି ପାଇଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ।